ସମଗ୍ର ଓଡ଼ିଶା ଆଜି ଗ୍ରୀଷ୍ମରେ ଜର୍ଜରିତ। ସମଗ୍ର ଓଡ଼ିଶା ଆଜି ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ ବର୍ତ୍ତମାନ ସମସ୍ତେ ଆର ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ରାଜ୍ୟର ରାଜଧାନୀ ଯେଉଁ ଅଛି ଭୁବନେଶ୍ୱର, ସେ ଗତ 23 ତାରିଖ ଠାରୁ ଆରମ୍ଭ ହୋଇଛି ଆଦିବାସୀ ମେଳା, ଯେଉଁଟାକି ଦର୍ଶକମାନେ ଭୁବନେଶ୍ୱର, ବିଶେଷ କରି କହିବାକୁ ଗଲେ ଭୁବନେଶ୍ୱର ବାସିନ୍ଦାମାନେ ଏହି ଆଦିବାସୀ ମେଳା ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା କରୋନା ପାଇଁ। ଏ ବର୍ଷ ମଧ୍ୟ ଅହେତୁକ ବିଳମ୍ବରେ ଆରମ୍ଭ ହୋଇଛି ଏହି ଆଦିବାସୀ ମେଳା, ଯେଉଁଟାକି ଦର୍ଶକମାନେ ପ୍ରାୟତଃ ଭୁବନେଶ୍ୱର ବାସିନ୍ଦାମାନେ ଏହାକୁ ଚାଚକ ପରି ଚାହିଁ ରହିଥାନ୍ତି ଏହି ଆଦିବାସୀ ମେଳାକୁ। କାରଣ ଏଠି ଯେଉଁ ମେଳାରେ ହସ୍ତତନ୍ତ୍ର, ବିଶେଷ କରି କହିବାକୁ ଗଲେ ଆଦିବାସୀମାନଙ୍କର ସ୍ୱକୃତ ହସ୍ତତନ୍ତ୍ରର ଯେଉଁ ସମ୍ଭାର ଏଠି ଦେଖିବାକୁ ମିଳେ, ଏ ହସ୍ତତନ୍ତ୍ରର ସମ୍ଭାର ଅନ୍ୟ କେଉଁଠାରେ ପ୍ରାୟତଃ ଭୁବନେଶ୍ୱର ବାସିନ୍ଦା ପାଇପାରିନଥାନ୍ତି। ତେଣୁ ଏଇ ମେଳାକୁ ହିଁ ଅପେକ୍ଷା କରିଥାନ୍ତି। ତାଙ୍କର ବର୍ଷକର ଯେଉଁ ଜିନିଷ ଥାଏ ନିଜର କ୍ରୟ କରିବାକୁ ଯେଉଁଟା ଆଗ୍ରହ ପ୍ରକାଶ କରିଥାନ୍ତି, ସେଇ ଜିନିଷ ସବୁ ଘର ପାଇଁ କିଣିବା ପାଇଁ। ତେଣୁ ଯାହା ବି ହେଉ, ଭୁବନେଶ୍ୱର ବାସିନ୍ଦା ସନ୍ଧ୍ୟା ସମୟରେ ନିଜର ପରିବାରର ଯାହା ବି କାର୍ଯ୍ୟ ସବୁ ସମ୍ପାଦନ କରି ଆସୁଛନ୍ତି। ଏଇ ମନୋରଞ୍ଜନ ଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ଆଦିବାସୀମାନଙ୍କର ଯେଉଁ ଲୋକ କଳା ସଂସ୍କୃତି ଅଛି ସେ ମଧ୍ୟ ଭରପୁର ଉପଭୋଗ କରୁଛନ୍ତି। ଆମ ଗହଣରେ ଅଛନ୍ତି ଜଣେ ଦର୍ଶକ, ପଚାରି ବୁଝିବା। କ'ଣ କହିବେ ଆଜ୍ଞା ଆପଣ, ଏଇ ଯେଉଁ ରାଜଧାନୀର ମେଳା ହେଉଛି ଆଦିବାସୀ ମେଳା, ଏ କେତେ ବର୍ଷ ଧରି ଆପଣ ଆସି ଦେଖୁଛନ୍ତି?
ଆମେ 17 ବର୍ଷ ହେଇଗଲା ଆଦିବାସୀ ମେଳା ଆସୁଛୁ, କିନ୍ତୁ 2 ବର୍ଷ ହେଲା ଆମେ ଟୋଟାଲି ବି ଏ ପଡ଼ିଆ ଯେମିତି ଆମକୁ ଲାଗେ କେହି ନାହାନ୍ତି, ପୁରା ସୁନସାନ, ସବୁ ଜାଗା ତ ସୁନସାନ ହେଇଯାଇଥିଲା। ଆମକୁ ବହୁତ ଖୁସି ଲାଗୁଛି ଆଜି ଆମେ ଆସିଛୁ ଆଦିବାସୀ ମେଳା ବୁଲିବା ପାଇଁ, ଅଲ୍ ଫ୍ୟାମିଲି ଆମେ, ଆମକୁ ବହୁତ ଖୁସି ଲାଗୁଛି।
ମାନେ ଏତେଟା ଡର ନଥିଲା, ଏବେ ଯେତେ ଖୋଲିଲେ ବି ମନରେ ଭୟ ରହୁଛି କରୋନା ପ୍ରତି। ଆଉ ହେଲେ ବି
ନାଇଁ, ଗଭର୍ଣ୍ଣମେଣ୍ଟ ମ୍ୟାଡ଼ାମ୍ ଡିକ୍ଲେୟାର କରିଛି କରୋନା ଯେ ଟିକେ ଦୂରୀଭୂତ ହେଇଛି ବୋଲି।
ଆଜ୍ଞା, ସେଥିପାଇଁ ତ ଆଉ ଟିକେ ମନରେ ଭୟ ଆସିଯାଇଛି।
ନୃତ୍ୟ ପରିବେଷଣ ଆଜିର ଝୁମୁରା ଧାଙ୍ଗୁଡ଼ି ନୃତ୍ୟ ପରିବେଷଣ। ଆଉ ମେଳାର ଆମେ ତ ହେଇଗଲାଣି ଆଜ୍ଞା, ଆମକୁ ପ୍ରାୟ 8 ବର୍ଷ ଖଣ୍ଡେ।
ଆମେ କନ୍ଧମାଳର ଲୋକ ସଂସ୍କୃତିକୁ ଆମର ଏଇଟା ଅକ୍ଷୟ ତୃତୀୟା ଦିନ ଆମେ ଆଦିବାସୀ ପରମ୍ପରା ଅନୁଯାୟୀ ଏଇ ଯେଉଁ ଗେରେ ବସ୍ତ୍ର ଧାରଣ କରିଛୁ, ଏଇଟା ଗୋଟେ ଗଛର ବକଳ, ଏଇଟା ହେଉଛି କୁମ୍ବେ ଗଛର ବକଳ। ସେତେବେଳକୁ ତ ପିନ୍ଧିବାକୁ କୌଣସି କିଛି ପାଉନଥିଲୁ, ସେଇ ଟ୍ରାଡ଼ିସନାଲକୁ ଆମେ ପୁଣି ବର୍ତ୍ତମାନ ଯେଉଁ ଲୋକାୟିତ ଅବସ୍ଥାରେ ରହିଛି ସେଇଟାକୁ ପୁନରୁଦ୍ଧାର କେମିତି ହେବ ଆଉ ଲୋକକଳାଟା ବିକଶିତ ହେଇ ଆମ ଓଡ଼ିଶା ଏବଂ ବାହାର ରାଜ୍ୟରେ କେମିତି ସୁପ୍ରକାରେ ସରକାର ଟିକେ ଆମକୁ ସେ ଦିଗରେ ଯଦି ଧ୍ୟାନ ଦିଅନ୍ତେ ଆଉ ଟିକେ ପ୍ରଚାର ଏବଂ ପ୍ରସାର ହୋଇପାରନ୍ତା।
ଏଇ ସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଦେଖିକି ବହୁତ ପସନ୍ଦ ହେଲା। ଏଇ ଯୋଉ ବଡ଼ ଗଣେଶ ମୂର୍ତ୍ତିଟି ଆମେ
ଏଇଟା ମ୍ୟାଡ଼ାମ୍ ଆପଣ ଆସିଥିଲେ ପ୍ରଥମ ନା ଆଗରୁ ଆସିଛନ୍ତି ହସ୍ତତନ୍ତ୍ର?
ଯେତେବେଳେ ପଡ଼େ ପ୍ରାୟ ଆମେ ଆସୁ, ଆଉ 2 ବର୍ଷ ହେଲା ତ ପ୍ରାୟ ଆସିନଥିଲୁ କୋଭିଡ ପାଇଁ, ଆଉ ଏବେ ଆସିଛୁ ଆଉ ଏଇଟା ଦେଖିକି ଟିକେ ଭଲ ଲାଗିଲା।
ଶୁଭାରମ୍ଭରେ ଆରମ୍ଭ ହୋଇଛି ଏଇ ଆଦିବାସୀ ମେଳା। ଦୀର୍ଘ ଗତ 23 ତାରିଖ ଠାରୁ ଆରମ୍ଭ ହୋଇ ମେ 2 ତାରିଖ ପର୍ଯ୍ୟନ୍ତ ଏହି ମେଳା ଭୁବନେଶ୍ୱର ବାସିନ୍ଦା ଉପଭୋଗ କରିବେ ବା ତାଙ୍କର ଯେଉଁ ମନପସନ୍ଦର ଜିନିଷ ଅଛି ତାକୁ ମଧ୍ୟ କ୍ରୟ କରିପାରିବେ। ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।